ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରପଲ୍ଲୀରେ ଆନନ୍ଦର ଲହରୀ।
ରକ୍ଷାବନ୍ଧନ ଆଉ ଗୋଟିଏ ଦିନ ଥିବାରୁ ରାକ୍ଷୀ ଦୋକାନ ଆଗରେ ଲାଗିଛି ନାହିଁ ନଥିବା ଭିଡ଼। ଭାଇ ଭଉଣୀର ପବିତ୍ର ବନ୍ଧନ ରାକ୍ଷୀ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ରକ୍ଷା କରିବାର ପ୍ରତିଶ୍ରୁତି ମାଗିଥାଏ। ଏହି ରାକ୍ଷୀରେ ରହିଛି ଭାଇ ଭଉଣୀର ଅତୁଟ ସମ୍ପର୍କ। ରକ୍ଷାବନ୍ଧନ ପାଇଁ ଗାଁଠାରୁ ସହର ସବୁଠି ଆନନ୍ଦର ଲହରୀ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଯୋଉଠି ଥିଲେ ବି ଚାଲି ଆସେ ଭାଇ ପାଖକୁ। ଏହି ସୂତାଖିଅର ବନ୍ଧନରେ ରହିଛି ଅନେକ ମାହାତ୍ମ୍ୟ। ଭଳିକୁ ଭଳି ରାକ୍ଷୀ ଓ ବିଭିନ୍ନ ଡିଜାଇନର ରାକ୍ଷୀ ବଜାରରେ ମିଳୁଛି। ବାଲେଶ୍ୱର ସହର ସୋର ବଜାର, ଔପଦା ବଜାର, ବଡ଼ ପୋଖରୀ ବଜାରରେ ଦେଖିବାକୁ ମିଳିଛି ଗ୍ରାହକଙ୍କର ନାହିଁ ନଥିବା ଭିଡ଼। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟକୁ ନେଇ ଖୁସି ପ୍ରକଟ କରିଛନ୍ତି। ରାକ୍ଷୀର ମୂଲ୍ୟ 2 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀମାନେ ବିକ୍ରୟ କରୁଛନ୍ତି। ଗ୍ରାହକମାନେ ନୂଆ ନୂଆ ଡିଜାଇନର ରାକ୍ଷୀକୁ ଅଧିକ ପସନ୍ଦ କରୁଛନ୍ତି। ବିଶେଷ କରି ଚେନ୍ ରାକ୍ଷୀ ଗ୍ରାହକଙ୍କର ଅଧିକ ପସନ୍ଦ ହୋଇଛି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ଶିଆଳ ଆତଙ୍କ। ଶିଆଳ କାମୁଡ଼ାରେ 3 ଗୁରୁତର, 1 ଆହତ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ ଶିଆଳ କାମୁଡ଼ାରେ 3 ଜଣ ଗୁରୁତର ହେବା ସହ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଭାବେ ଆହତ ହୋଇଥିବା 3 ଜଣଙ୍କୁ ଭଦ୍ରକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଆହତ ଜଣକ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେବେ ସୂଚନା ମୁତାବକ ଘଣ୍ଟେଶ୍ୱର ଗୋପୀନାଥପୁର ଗ୍ରାମର ସରୋଜ ରାଉଳ, ସବିତା ରାଣୀ ସାହୁ ବାଡ଼ିକୁ ଯାଇଥିବା ସମୟରେ ଶିଆଳ କାମୁଡ଼ାରେ ଶିକାର ହୋଇଛନ୍ତି। ସେହିଭଳି ଗୋପୀନାଥପୁରର ପାର୍ବତୀ ପରିଡ଼ା ନିଜ ବାଡ଼ିରେ ଫୁଲ ତୋଳୁଥିବା ସମୟରେ ଗୋଡ଼କୁ କାମୁଡ଼ିଥିଲା ଶିଆଳ। ଶିଆଳକୁ ନେଇ ଘଣ୍ଟେଶ୍ୱର ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ତୁରନ୍ତ ବନ ବିଭାଗ ଶିଆଳକୁ ଧରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁର ଜିଲ୍ଲା ଘୋଡ଼ାଡିଆ ଗ୍ରାମରେ ଗାଡ଼ିରେ ନିଆଁ ଲଗାଇଥିବା ଅଭିଯୋଗ।
ଜଗତସିଂହପୁର ଜିଲ୍ଲା ସୋମପୁର ପଞ୍ଚାୟତ ଘୋଡ଼ାଡିଆ ଗ୍ରାମରେ ସମୀର ମହାନ୍ତିଙ୍କ ଦୁଇ ଗାଡ଼ିକୁ କେହି ଦୁର୍ବୃତ୍ତ ଗତକାଲି ରାତ୍ରି ପ୍ରାୟ 1:30 ସମୟରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ପୂର୍ବରୁ କେହି ଜଣେ ଅଜଣା ବ୍ୟକ୍ତି ଫୋନ୍ ମାଧ୍ୟମରେ ଟଙ୍କା ମାଗିବା ସହିତ ଧମକ ଦେଇଥିଲେ ବୋଲି ଟୁଟୁ କହୁଛନ୍ତି। ଅନ୍ୟପକ୍ଷରେ ଟୁଟୁ ବହୁ ବର୍ଷ ଧରି ଚୋରା ମଦ ବ୍ୟବସାୟ କରୁଥିବାରୁ ହିଂସା ମନୋଭାବ ନେଇ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଫୋନ୍ ପାଇ ଘଟଣାସ୍ଥଳରେ ଏରସମା ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, ଗାଡ଼ି ରହୁଥିବା ଉପରେ ବିଦ୍ୟୁତ ତାର ସର୍ଟ ସର୍କିଟ ହୋଇ ଜଳି ଯାଇଥିବା ଥାନାଧିକାରୀ ଶ୍ରୀ ମାଝୀ କହିଛନ୍ତି। ଜଗତସିଂହପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଠାରେ ଟ୍ରେନରେ କଟି 2 ମୃତ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଳ ଷ୍ଟେସନ ନିକଟରେ ଥିବା ନୂଆପଡ଼ାରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ନୂଆପଡ଼ା ପାର୍ଶ୍ୱ ଦେଇ ଯାଇଥିବା ରେଳ ଲାଇନରେ କଟି 2 ଜଣଙ୍କ ମୃତ୍ୟୁ ହୋଇଛି। ହାୱଡ଼ାରୁ ଅହମ୍ମଦାବାଦ ଯାଉଥିବା ଦ୍ରୁତଗାମୀ ଟ୍ରେନରେ କଟିଥିବା ଜଣାଯାଇଛି। 5 ବର୍ଷର ପୁଅ ନିଖିଲ ଗୁପ୍ତା ଅସାବଧାନତା ସହ ରେଳ ଧାରଣା ନିକଟକୁ ଯାଇଥିବା ବେଳେ ତାଙ୍କ ସମ୍ପର୍କୀୟ ଦେବୀ ଗୁପ୍ତା ନିଖିଲକୁ ବଞ୍ଚାଇବାକୁ ଯାଇଥିବା ସମୟରେ ଟ୍ରେନ୍ଟି ହଠାତ୍ ଆସିଯିବାରୁ ଉଭୟଙ୍କୁ ଧକ୍କା ଦେଇଥିଲା, ଯାହାକି ନିମିଷକ ମଧ୍ୟରେ କଟିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବ୍ରଜରାଜନଗରରେ ମୂଳ ବାସିନ୍ଦା ଥିବା ନିଖିଲ ତାଙ୍କ ନିଜ ପରିବାର ସହ ବେଲପାହାଡ଼ ନୂଆପଡ଼ାରେ ଏକ ଏକୋଇଶିଆ ଉତ୍ସବ ପାଇଁ ଯାଇଥିଲେ। ଏହି ଅଘଟଣ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ରଜରାଜନଗର ଜିଆର୍ପି ପହଞ୍ଚି ତଦନ୍ତ ଚଳାଇଛି। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିଠାରେ ରାଜ୍ୟସ୍ତରୀୟ ହାଇସ୍କୁଲ ଫୁଟବଲ ପ୍ରତିଯୋଗିତା ନେଇ ବୈଠକ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଦ୍ୟାପୀଠ ନୋଡାଲ ହାଇସ୍କୁଲ ସଭାଗୃହଠାରେ ରାଜ୍ୟସ୍ତରୀୟ ହାଇସ୍କୁଲ ଫୁଟବଲ ପ୍ରତିଯୋଗିତା ପାଇଁ ବିଇଓ ନୀଳମାଧବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଚାଲିବ। ଏଥିପାଇଁ 15ଟି କୋର୍ କମିଟି ଗଠନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏହି ପ୍ରତିଯୋଗିତାରେ ଖେଳାଳିମାନେ ଯୋଗଦେବେ। ବୈଠକରେ ବିଇଓ ନୀଳମାଧବ ପଣ୍ଡା, ଏବିଇଓ ବଂଶୀଧର ବାଗ, ପ୍ରଧାନ ଶିକ୍ଷକ ମଳୟ ଭୋଇ ଯୋଗ ଦେଇଥିବା ବେଳେ କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ ଓ ସିଆର୍ସିସି ଉପସ୍ଥିତ ଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।